ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ସେପ୍ଟେମ୍ବର 18 ତାରିଖ 2024 ବୁଧବାର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ ଏବଂ ନିଆରା ଶୈଳୀରେ ସବୁବେଳେ ଚେଷ୍ଟା କରୁଛି। ତେଣୁ ଆଜିର ଅନୁଚିନ୍ତା ଆଜି ଆଲୋଚନା କରିବା, ତାପରେ ଆମେ lesson plan, multigrade lesson plan ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଆଲୋଚନା କରିବା। ପ୍ରଥମ ଅନୁଚିନ୍ତା: ଦୁଶ୍ଚିନ୍ତା ମଣିଷ ମସ୍ତିଷ୍କର ଶକ୍ତିକୁ କ୍ଷୟ କରିଦିଏ। ଏହାପରେ କ୍ରମଶଃ ତାହା ମଣିଷର ଆତ୍ମାକୁ ନଷ୍ଟ କରିଦିଏ। ପୁଣି ଥରେ ଆଜିର ଅନୁଚିନ୍ତା: ଦୁଶ୍ଚିନ୍ତା ମଣିଷ ମସ୍ତିଷ୍କର ଶକ୍ତିକୁ କ୍ଷୟ କରିଦିଏ, ଏହାପରେ କ୍ରମଶଃ ତାହା ମଣିଷର ଆତ୍ମାକୁ ନଷ୍ଟ କରିଦିଏ। ଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଏବେ ଯିବା ସେପ୍ଟେମ୍ବର 18 ତାରିଖ 2024 ମସିହା ବୁଧବାର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ବିଷୟ ଜାଣିବା। ପ୍ରତ୍ୟେକ ଦିନ ଭଳି ଆପଣ ହେଡ଼ଲାଇନ୍ସ ରଖିବେ: time, period, subject, topic, specific objective, LO code, learning outcome, then TLM ଏବଂ ଲର୍ଣ୍ଣିଂ ଆକ୍ଟିଭିଟି। ତେଣୁ ଚାଲନ୍ତୁ ଆଜିର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମ ପିରିୟଡ଼ ଆପଣ ନେବେ 10ଟା 30ରୁ 11ଟା 10, ଯେଉଁଟାକି ଆପଣଙ୍କର ଦ୍ୱିତୀୟ ପିରିୟଡ଼ ପାଇଁ ରହିବ ସବଜେକ୍ଟ ବା ଟପିକ୍ ହସ ଖୁସି ଓଡ଼ିଆ ଗାଁ ବୁଲା। ତୃତୀୟ ଶ୍ରେଣୀ ପାଇଁ ରହିବ ସବଜେକ୍ଟ ବା ଟପିକ୍ ଆମ ଭାଷା ଆମ ସାହିତ୍ୟ, ତୁମ ପରି ଛୋଟ ପିଲାଟିଏ। ସ୍ପେସିଫିକ୍ ଅବଜେକ୍ଟ ରହିବ ଦ୍ୱିତୀୟ ଶ୍ରେଣୀ ପାଇଁ ଯୁକ୍ତ ଶବ୍ଦ ପଢ଼ିବେ, ତୃତୀୟ ଶ୍ରେଣୀ ପାଇଁ ମଧୁବାବୁଙ୍କ ଜୀବନୀ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହିବ OD212, ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହିବ OD303। Learning ଆଉଟକମ୍ର ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ ପିଲାମାନେ ଯୁକ୍ତ ଶବ୍ଦ ପଢ଼ିବେ ଓ ଯୁକ୍ତାକ୍ଷର ଶବ୍ଦ ପଢ଼ିବେ ଓ ଲେଖିବେ ଏବଂ ତୃତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆଉଟକମ୍ରେ ରହିବ ପିଲାମାନେ ମଧୁବାବୁଙ୍କ ଜୀବନ ସମ୍ପର୍କରେ ବିଭିନ୍ନ କଥା ଜାଣିବେ। ଦ୍ୱିତୀୟ ଶ୍ରେଣୀ ପାଇଁ TLM ରହିବ ଚିତ୍ର, ଯେଉଁଟାକି ଆପଣଙ୍କ ହସ ଖୁସି ଓଡ଼ିଆ ଗାଁ ବୁଲାର ବିଭିନ୍ନ ପ୍ରକାର ଚିତ୍ର ଆପଣ ନେଇକି TLM ମାଧ୍ୟମରେ ପିଲାଙ୍କୁ ବୁଝେଇ ପାରିବେ ଏବଂ ତୃତୀୟ ଶ୍ରେଣୀ ପାଇଁ ରହିବ TLM ମଧୁବାବୁଙ୍କ ଚିତ୍ର। ଦ୍ୱିତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ ଯୁକ୍ତାକ୍ଷର ଶବ୍ଦ ପଢ଼ିବେ ଓ ଶିଖାଇବେ। ତୃତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ ମଧୁବାବୁଙ୍କ ଜୀବନ ସମ୍ପର୍କ ଧାରଣା ଦେବେ। ଦ୍ୱିତୀୟ ପିରିୟଡ଼ ଯେଉଁଟାକି ଆପଣଙ୍କର ଆସିବ 11ଟା 10ରୁ 11ଟା 50, ଉଭୟ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଓଡ଼ିଆ କାର୍ଯ୍ୟପୁସ୍ତିକା ସବଜେକ୍ଟ ଟପିକ୍ ରହିବ। ସ୍ପେସିଫିକ୍ ଅବଜେକ୍ଟ ରହିବ ପାଠ 65 କାର୍ଯ୍ୟଫର୍ଦ୍ଦ। ୟେଲୋ କୋଡ଼୍ ରହିବ ଦ୍ୱିତୀୟ ଶ୍ରେଣୀ ପାଇଁ OD212, ତୃତୀୟ ଶ୍ରେଣୀ ପାଇଁ OD303 306 ଏବଂ ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଓ ଲେଖିବେ। TLM ରହିବ କାର୍ଯ୍ୟପୁସ୍ତିକା। ଦେନ୍ ଆପଣଙ୍କର ଆସୁଛି ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ଆପଣଙ୍କର ତୃତୀୟ ପିରିୟଡ଼ ଯେଉଁଟାକି 11ଟା 50ରୁ 12ଟା 35 ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ। ଦ୍ୱିତୀୟ ଶ୍ରେଣୀ ପାଇଁ ସବଜେକ୍ଟ ବା ଟପିକ୍ ରହିବ ଗଣିତ ଖେଳ ଫେଡ଼ାଣ କରିବା। ତୃତୀୟ ଶ୍ରେଣୀ ପାଇଁ ରହିବ ଗଣିତ ମଜା ଫେଡ଼ାଣ ଜାଣିବା। ଦ୍ୱିତୀୟ ଶ୍ରେଣୀ ପାଇଁ ଅଭ୍ୟାସ କାର୍ଯ୍ୟ ରହିବ ଆପଣଙ୍କର ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭରେ। ତୃତୀୟ ଶ୍ରେଣୀ ପାଇଁ ମଧ୍ୟ ଅଭ୍ୟାସ କାର୍ଯ୍ୟ ସ୍ପେସିଫିକ୍ ଅବଜେକ୍ଟିଭ ରହିବ। ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହିବ M202, ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହିବ M303। ଦ୍ୱିତୀୟ ଶ୍ରେଣୀ ପାଇଁ ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ ଅଭ୍ୟାସ କାର୍ଯ୍ୟର 13 ନମ୍ବର ପ୍ରଶ୍ନର ସମାଧାନ କରିବେ। ତୃତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆଉଟକମ୍ରେ ପିଲାମାନେ ଅଭ୍ୟାସ କାର୍ଯ୍ୟ 1ରୁ 2 ନମ୍ବର ପ୍ରଶ୍ନର ସମାଧାନ କରିବେ। ତାପରେ ଆପଣଙ୍କର ଆସିବ TLM। ଦ୍ୱିତୀୟ ଶ୍ରେଣୀ ପାଇଁ ସଂଖ୍ୟା କାର୍ଡ଼ ନେଇକି ଆପଣ ପିଲାଙ୍କୁ ବୁଝେଇ ପାରିବେ। ତୃତୀୟ ଶ୍ରେଣୀ ପାଇଁ ଆବାକସ୍ ଗୋଲି ଯେଉଁଠିକି ନେଇକି ବୁଝେଇବେ ଏବଂ ଲର୍ଣ୍ଣିଂ ଆକ୍ଟିଭିଟିରେ ଆପଣଙ୍କର ରହିବ ଦ୍ୱିତୀୟ ଶ୍ରେଣୀ ପାଇଁ ଶିକ୍ଷକ ଅଭ୍ୟାସ କାର୍ଯ୍ୟ ସମାଧାନ କରାଇବେ। ତୃତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ ଅଭ୍ୟାସ କାର୍ଯ୍ୟର ସମାଧାନ କରାଇବେ। ଦେନ୍ ଆପଣଙ୍କର ଚତୁର୍ଥ ପିରିୟଡ଼ ଯେଉଁଟାକି 12ଟା 35ରୁ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ। ଦ୍ୱିତୀୟ ଶ୍ରେଣୀ ପାଇଁ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 15 ଦିବସର 4ର ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭ ୟେଲୋ କୋଡ଼୍ ରହିବ ଆପଣଙ୍କର ଦ୍ୱିତୀୟ ଶ୍ରେଣୀ ପାଇଁ M205। ପିଲାମାନେ ଗଣିତ କାର୍ଯ୍ୟ ପୁସ୍ତିକାରେ ଥିବା ପ୍ରଶ୍ନର ଉତ୍ତର କରିବେ। କାର୍ଯ୍ୟ ପୁସ୍ତିକା ଆପଣ ନେବେ TLMରେ, ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ତୃତୀୟ ଶ୍ରେଣୀ ଯେଉଁଟାକି କାର୍ଯ୍ୟଫର୍ଦ୍ଦ ସମାଧାନ କରିବେ। GK kit ନେବେ ଆପଣଙ୍କ ତୃତୀୟ ଶ୍ରେଣୀ ରହୁଛି। ପଞ୍ଚମ ପିରିୟଡ଼ ଯେଉଁଟାକି ଆସିବ 2ଟାରୁ 2ଟା 40 ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ। ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ ପରିବେଶ ଗାଁ ବୁଲା, ଜଣା ଜଣା ଆମରି ହାତ ଆମରି ଶାସନ ତୃତୀୟ ଶ୍ରେଣୀ ପାଇଁ। ଦ୍ୱିତୀୟ ଶ୍ରେଣୀ ପାଇଁ ଶବ୍ଦ ଖେଳ ନେବେ। ତୃତୀୟ ଶ୍ରେଣୀ ପାଇଁ ଅଭ୍ୟାସ କାର୍ଯ୍ୟ। ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହିବ OD212, ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ E304। ଦ୍ୱିତୀୟ ଶ୍ରେଣୀ ପାଇଁ ପିଲାମାନେ ଦଳରେ ଶବ୍ଦ ଖେଳ ଖେଳିବେ ଓ ଉଚ୍ଚାରଣ, ସ୍ପଷ୍ଟ ଉଚ୍ଚାରଣ କରି ଶବ୍ଦ ପଢ଼ିବେ। ପିଲାମାନେ ଅଭ୍ୟାସ କାର୍ଯ୍ୟର 4ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। ଚିତ୍ର ନେବେ ଉଭୟ ଶ୍ରେଣୀ ପାଇଁ, ଦ୍ୱିତୀୟ ଏବଂ ତୃତୀୟ ଟେଲି ମାଧ୍ୟମରେ। ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ଶିକ୍ଷକ ପିଲାମାନଙ୍କ ମଧ୍ୟରେ ଶବ୍ଦ ଖେଳ ଖେଳାଇବେ ଓ ଉଚ୍ଚାରଣ ପାଇଁ ସୁଯୋଗ ଦେବେ। ତୃତୀୟ ଶ୍ରେଣୀ ପାଇଁ ରହିବ ଶିକ୍ଷକ ଅଭ୍ୟାସ କାର୍ଯ୍ୟରେ ପ୍ରଶ୍ନ ଆଲୋଚନା କରିବେ। ତାପରେ ଆପଣ ଷଷ୍ଠ ପିରିୟଡ଼ 2ଟା 40 3ଟା 20, ଦ୍ୱିତୀୟ ଶ୍ରେଣୀ ପାଇଁ ଗଳ୍ପ କାର୍ଡ଼ ନୂଆ ଘୁଙ୍ଗୁର। ତୃତୀୟ ଶ୍ରେଣୀ ପାଇଁ ସବଜେକ୍ଟ ବା ଟପିକ୍ ରହିବ My English book, pick odd out. ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ ଗଳ୍ପ ସମ୍ପର୍କିତ ପ୍ରଶ୍ନ ଉତ୍ତର। ତୃତୀୟ ଶ୍ରେଣୀ ପାଇଁ ରହିବ ଆଇଡେଣ୍ଟିଫାଇ ଅଡ୍ ପିକ୍ଚର୍ସ। ଦେନ୍ ଦ୍ୱିତୀୟ ଶ୍ରେଣୀ ପାଇଁ ଆପଣଙ୍କର ୟେଲୋ କୋଡ଼୍ ରହୁଛି OD207। ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି EN308। ଦ୍ୱିତୀୟ ଶ୍ରେଣୀ ପାଇଁ ପିଲାମାନେ ଗଳ୍ପ ସମ୍ପର୍କିତ ପ୍ରଶ୍ନ ଉତ୍ତର ନିଜ ମନରୁ କହିବେ। ତୃତୀୟ ଶ୍ରେଣୀ ପାଇଁ the students will speak which pictures in different the in each eight sets of pictures. Then TLM ଆପଣ ଗଳ୍ପ କାର୍ଡ଼ ଦ୍ୱିତୀୟ ଶ୍ରେଣୀ ପାଇଁ ନେବେ। ତୃତୀୟ ଶ୍ରେଣୀ ପାଇଁ TLM picture ନେବେ। ଦ୍ୱିତୀୟ ଶ୍ରେଣୀ ପାଇଁ ଶିକ୍ଷକ ଗଳ୍ପ ସମ୍ପର୍କିତ ପ୍ରଶ୍ନ ପଚାରିବେ। ତୃତୀୟ ଶ୍ରେଣୀ ପାଇଁ the teacher ask the student to identify the different pictures from the three and why. Then ଶେଷ ପିରିୟଡ଼, ଯେଉଁଟା ସପ୍ତମ ପିରିୟଡ଼, 3ଟା 20 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଖେଳ ଖେଳିବେ। ପିଲାମାନେ ଦଳର ଖେଳ ଖେଳିବେ। ଖେଳ ସାମଗ୍ରୀ ଆପଣ TLM ନେବେ। ଶିକ୍ଷକ ପିଲାମାନଙ୍କୁ ନେଇ ଖେଳ ଖେଳିବେ। ଇଏ ଥିଲା ବନ୍ଧୁଗଣ ଆଜିର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍, 18 ସେପ୍ଟେମ୍ବର 2024ର ଲେସନ୍ ପ୍ଲାନ୍। ଏବଂ ବନ୍ଧୁଗଣ ନିଶ୍ଚିତ ଭାବେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଟିଚର୍ସ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ଆଜି ପାଇଁ ଏତିକି।